ଗଞ୍ଜାମର ମୋର ଭାଇ ଓ ଭଉଣୀ ନମସ୍କାର। କୋଭିଡ଼ 1ର ଆପଣ ବହୁତ ସଫଳତାପୂର୍ବକ ମୁକାବିଲା କରିଛନ୍ତି। ଏବେ ଆମେ କୋଭିଡ଼ 2ର ମୁକାବିଲା କରିବା ପାଇଁ ଯାଉଛୁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଗତ ବର୍ଷ ଆମେ ଯେମିତି ମିଳିମିଶିକେ ଗଞ୍ଜାମର ଭଲ ଟିମ୍ ୱାର୍କ କରିଥିଲୁ, ସେମିତି ଆମେ ଭଲ ଟିମ୍ ୱାର୍କ କରିବା। ମୁଁ ଅନୁରୋଧ କରୁଛି କି ଆମେ ସମସ୍ତେ ମିଳିମିଶିକେ ଆମର ଯେତିକି ଦୋକାନଦାର ଭାଇମାନେ ଅଛନ୍ତି, ଆମର ମର୍ଚେଣ୍ଟ ଆସୋସିଏସନ୍, ଭେଣ୍ଡର ଆସୋସିଏସନ୍ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କି ଆପଣ ନିଜ ଦୋକାନ ଅପରାହ୍ନ 2ଟା ଠାରୁ ସକାଳ 5 ପର୍ଯ୍ୟନ୍ତ ବନ୍ଦ ରଖନ୍ତୁ। ବହୁତ ବ୍ରହ୍ମପୁରର ଏବଂ ଆସ୍କାର ଆଉ ଅନ୍ୟ ଅର୍ବାନ୍ ଏରିଆରେ, ସବୁ ଅର୍ବାନ୍ ଏରିଆରେ merchant association, chamber of commerce ଏବଂ ଭେଣ୍ଡର ଆସୋସିଏସନ୍ ଆମକୁ ଅନୁରୋଧ କରୁଥିଲେ और ବିନତି କରୁଥିଲେ କି ଆମେ ନିଜ ଇଚ୍ଛାରେ ଦୋକାନ ବନ୍ଦ ରଖିବେ। ତ ଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବେ ଏ ବର୍ଷକୁ କରୋନାର ମୁକାବିଲା କରିବା ପାଇଁ ଏସବୁ ଦୋକାନଦାରମାନେ ଏକାଠି ହେଇକେ ଦୋକାନ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ତ ମୋର ସମସ୍ତଙ୍କୁ ଜନସାଧାରଣମାନଙ୍କୁ ଅନୁରୋଧ କି ଆପଣ ମଧ୍ୟ ଅପରାହ୍ନ 2ଟା ପରେ ଘରେ ବାହାରନ୍ତୁ ନାହିଁ। କର୍ଫ୍ୟୁ ଭଳିଆ ଆମେ ନିଜ ଏକ ସ୍ୱୟଂ ଶାସନ, ନିଜର ଅନୁଶାସନ ଆମେ ରଖିବା। और ଏ ଯେଉଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି କି ଦୋକାନ ଅପରାହ୍ନ 2ଟା ଠାରୁ ସକାଳ 5 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ, ତାକୁ ସମସ୍ତେ ସହଯୋଗ କରନ୍ତୁ। ଧନ୍ୟବାଦ।